ନିର୍ବାଚନ ଫଳାଫଳ ଆସିବା ପରେ ଲୋକସଭା ମହାସଚିବଙ୍କ ପକ୍ଷରୁ ଏହି ଚିଠି ଜାରି କରାଯାଇଛି। ଲୋକସଭାର ନୂଆ ସଦସ୍ୟମାନେ କିଭଳି ଦିଲ୍ଲୀରେ ପହଞ୍ଚିବେ, ସେ ନେଇ ସାଂସଦମାନଙ୍କୁ ସୂଚନା ଦିଆଯାଇଛି। ନୂଆ ସଦସ୍ୟମାନେ ନୂଆଦିଲ୍ଲୀ ଆସିବା ପୂର୍ବରୁ ନିଜର ଭିଜିଟ୍ ସେଡ୍ୟୁଲ୍ ପାର୍ଲାମେଣ୍ଟ ପକ୍ଷରୁ ପ୍ରାଧିକୃତ ବ୍ୟକ୍ତି ବା ପ୍ରୋଟୋକଲ ଅଫିସରମାନଙ୍କୁ ଜଣାଇବାକୁ କୁହାଯାଇଛି। ଏଥିସହ ଦିଲ୍ଲୀ ବିମାନ ବନ୍ଦର, ବିଭିନ୍ନ ରେଳ ଷ୍ଟେସନରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ସ୍ଥାପନ କରାଯାଇଛି। ପହଞ୍ଚିବା ପରେ ପାର୍ଲାମେଣ୍ଟ ହାଉସ୍ ଇଷ୍ଟେଟ୍ର ଆନେକ୍ସରେ ଥିବା ଡେସ୍କରେ ନିଜର ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିସହ ସାଂସଦମାନଙ୍କୁ ନିଜର ବିଜୟ ସମ୍ପର୍କିତ original certificate, Aadhaar card, PAN card ଆଣିବାକୁ କୁହାଯାଉଛି। ସେହିପରି ନିଜର ଗାଡ଼ି ବ୍ୟବହାର କରିବାକୁ ଚାହୁଁଥିଲେ ସମ୍ପୃକ୍ତ ଗାଡ଼ିର ରେଜିଷ୍ଟ୍ରେସନ କପି ଆଣିବାକୁ କୁହାଯାଇଛି।
କର୍ଟସି କହୁଛି ଯେ ସେଇ ଲୋକସଭାର କିମ୍ବା ରାଜ୍ୟସଭା ସଂସଦର ଯିଏ ଥିବେ, ସଚିବ ଥିବେ ଲୋକସଭା, ସେମାନେ ତାଙ୍କୁ ସବୁ ଗୋଟେ ଚିଠି ଆକାରରେ ଜଣାନ୍ତି, ତୁମେ ହେଇଗଲଣି, ତେଣୁ ପରିଚୟପତ୍ର ଆଣିବ, ଏଇ ଜିନିଷ ଆଣିବ, ତୁମେ ଭେରିଫାଏ କରିବି, ତୁମେ କେଉଁ କେଉଁ ଗାଡ଼ିରେ ଆସିବ, କେମିତି କ'ଣ କରିବ। ତାକୁ ଥରେ ରେକର୍ଡ଼ ହେଇଗଲେ ତାପରେ ସେ ସେଣିକି ଯେଉଁଦିନ ଆଟେଣ୍ଡ କରିବେ, DA ପାଇବେ, ଦରମା ପାଇବେ। ତେଣୁ ଇଏ ହେଉଛି ସୌଜନ୍ୟମୂଳକ କାରବାର।
ଓଡ଼ିଶାର ସାଂସଦମାନଙ୍କୁ ପ୍ରଥମ ଦିଲ୍ଲୀ ଗସ୍ତ ବେଳେ ସହାୟତା ପାଇଁ ଦୁଇ ଓଡ଼ିଆ ଅଧିକାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ପାର୍ଲାମେଣ୍ଟରେ କାର୍ଯ୍ୟରତ ଅଣ୍ଡର ସେକ୍ରେଟାରୀ ଦେବାଶିଷ ଖୁଣ୍ଟିଆ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ବଲାଙ୍ଗୀର ଓ କଳାହାଣ୍ଡି ସାଂସଦଙ୍କ ସହ ସଂଯୋଜନା କରୁଛନ୍ତି। ସେହିଭଳି ଡେପୁଟି ସେକ୍ରେଟାରୀ ଅଜିତ ସାହୁଙ୍କୁ ନବରଙ୍ଗପୁର, କନ୍ଧମାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଭୁବନେଶ୍ୱର, ଆସିକା, ବ୍ରହ୍ମପୁର ଓ କୋରାପୁଟ ସାଂସଦଙ୍କ ସହ ଯୋଗାଯୋଗ ଦାୟିତ୍ୱ ଦିଆଯାଇଛି।
ତାଙ୍କର ରେଜିଷ୍ଟ୍ରେସନ ହେଇଗଲେ ଆମର ଦାୟିତ୍ୱ ଯୋଉ ଦିଆଯାଇଛି, ତାଙ୍କର ରେଜିଷ୍ଟ୍ରେସନ ହେଲା ପରେ our work is over. ତାପରେ ତାଙ୍କର ପାର୍ଟି ଡାଇରେକ୍ସନ ଯାହା ସେମାନେ ସବୁ ଇଏ କରିବେ ଆଉ।
21 ଲୋକସଭା ଆସନ ମଧ୍ୟରୁ ବିଜେପିରୁ 20 ଜଣ ନିର୍ବାଚିତ ହୋଇଛନ୍ତି। ସେମାନଙ୍କ 10 ଜଣ ପ୍ରଥମ ଥର ପାଇଁ ସଂସଦକୁ ନିର୍ବାଚିତ ହୋଇଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।